ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସକୁ ଯଦି ବ୍ରତ ଏବଂ ପର୍ବପର୍ବାଣୀର ରାଜା କୁହାଯାଏ, ତେବେ କିଛି ଭୁଲ ହେବ ନାହିଁ। କାରଣ ଏହି ମାସର ପାଖାପାଖି ସବୁଦିନ କିଛି ନା କିଛି ଦେବୀ ଦେବତାଙ୍କର ପୂଜା, ବ୍ରତ ଆଦି କରାଯାଇଥାଏ। ଦେବତାଙ୍କର ଦେବତା ମହାଦେବଙ୍କର ଏହି ମାସ ସବୁଠୁ ପ୍ରିୟ ହୋଇଥାଏ। ସୋମବାର, ଏହି ବାରଟି ଭଗବାନ ଶିବଙ୍କୁ ସମର୍ପିତ। ଏହି ଦିନ ଶିବଙ୍କର ପୂଜା, ବ୍ରତ ଏବଂ ଆରାଧନା କରାଯାଇଥାଏ। ଶ୍ରାବଣ ମାସରେ କରାଯାଉଥିବା ସୋମବାର ବ୍ରତ ବିଶେଷ ଭାବରେ ଫଳ ପ୍ରଦାନକାରୀ ହୋଇଥାଏ। କିନ୍ତୁ ଶିବ ଭଗବାନଙ୍କୁ ପୂଜା କରିବା ସମୟରେ କିଛି ବିଶେଷ କଥାର ଧ୍ୟାନ ଦେବା ଉଚିତ। କାରଣ ଭଗବାନ ଶିବ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ତାଙ୍କୁ ସେତେ ଜଲ୍ଦି ରାଗ ବି ଆସିଥାଏ। ସେଥିପାଇଁ ଶ୍ରାବଣ ମାସରେ ଶିବଙ୍କ ପୂଜା କରିବା ସମୟରେ ଏହିସବୁ କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଏହି 5ଟି ଜିନିଷ ଶିବ ଭଗବାନଙ୍କୁ ଭୁଲରେ ବି ଚଢ଼ାନ୍ତୁ ନାହିଁ, ନଚେତ୍ ମିଳିବ ଘୋର ପାପ। ତେବେ ଚାଲନ୍ତୁ ଜାଣିନେବା ସେହି ବିଷୟରେ। ଭଗବାନ ଶିବ ବୈରାଗୀ ଅଟନ୍ତି, ସେଥିପାଇଁ କୌଣସି ଶୃଙ୍ଗାର ତାଙ୍କୁ ଚଢ଼ାନ୍ତୁ ନାହିଁ। ହଳଦୀ ଓ କୁମକୁମ ମଧ୍ୟ ଚଢ଼ାନ୍ତୁ ନାହିଁ। ଯଦି ଅକ୍ଷତ ଚାଉଳ ଚଢ଼ାଉଛନ୍ତି, ତେବେ ଏହା ଧ୍ୟାନ ରଖିବେ କି ଚାଉଳ ଟିକେ ବି ଭାଙ୍ଗି ନଥିବ। ତୁଳସୀ ପତ୍ର, କେତକୀ ଫୁଲ ଭଗବାନ ଶିବଙ୍କ ପୂଜାରେ ବର୍ଜନୀୟ ଅଟେ। ଶିବଙ୍କୁ ଧଳା ରଙ୍ଗର ଫୁଲ ଚଢ଼ାଇବା ଭଲ। ଶିବଲିଙ୍ଗରେ ଭୁଲରେ ବି ଶଙ୍ଖ ଦ୍ୱାରା ଜଳ ଚଢ଼ାଇବେ ନାହିଁ। ଏପରି କରିବା ପୁରାଣରେ ବର୍ଜିତ ମାନାଯାଇଛି। ଶିବଙ୍କ ପୂଜାରେ ନଡ଼ିଆର ବ୍ୟବହାର କରିବା ଉଚିତ ନୁହଁ, କାରଣ ନଡ଼ିଆର ସମ୍ବନ୍ଧ ଶ୍ରୀ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ସହିତ ରହିଛି, ଯାହାର ସମ୍ବନ୍ଧ ଭଗବାନ ବିଷ୍ଣୁଙ୍କ ସହିତ ରହିଛି। ସେଥିପାଇଁ ଶିବଲିଙ୍ଗରେ ନଡ଼ିଆ ପାଣି ବି ଚଢ଼ାଇବା ଉଚିତ ନୁହଁ। ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଇବା ସମୟରେ ଏହା ଧ୍ୟାନ ରଖିବେ କି ତିନୋଟି ପତ୍ର ପରସ୍ପର ସହ ଯେପରି ଯୋଡ଼ି ହୋଇ ରହିଥିବ ଏବଂ ଏହା ଯେପରି ଛିଡ଼ି ନଥିବ। ଭଗବାନ ଶିବଙ୍କ ପୂଜାରେ କଳା ରାଶିର ପ୍ରୟୋଗ କରନ୍ତୁ ନାହିଁ ଏବଂ ପୂଜାରେ କଳା ରଙ୍ଗର ବସ୍ତ୍ର ପିନ୍ଧି ଯାଆନ୍ତୁ ନାହିଁ। ଯଦି ସମ୍ଭବ, ପୁରା ଶ୍ରାବଣ ମାସରେ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଭକ୍ତିପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଭୋଲେନାଥ। ଧନ୍ୟବାଦ।